କହିଲେ ଯିବା।
ସାର୍, କହିବେ, ଜଙ୍ଗଲ ଭିତରେ ଆଜିର ଏଇ ଯୋଉ ଦୃଶ୍ୟ ନିଶ୍ଚିତ ଜଣେ ଲୋକଙ୍କୁ ବ୍ୟଥିତ କରିବ, କିନ୍ତୁ ଆପଣ ରେଡ୍ କ'ଣ ସାର୍, କେମିତି ସୋର୍ସ ମିଳିଲା?
ଇଏ କୋରଡ଼ପଲ୍ଲୀ ଜଙ୍ଗଲ, जो कि ତିଗିରିଆ ଥାନା ଅଞ୍ଚଳରେ ଯାଉଛି, ସେଇ ଜଙ୍ଗଲରେ ରେଗୁଲାରଲି ଗାଈ ଆଉ ପଶୁ ଆଣା ହେଉଛି ଆଉ ତାକୁ ଚାଲାଣ କରାହେଉଛି। ଏ ଖବର ଆମକୁ ଥିଲା। ଆମେ ଆଗରୁ ରାସ୍ତାରେ ମଧ୍ୟ ବହୁତ ଜାଗାରେ ପଶୁ ଚାଲାଣ ସମୟରେ ଗାଡ଼ି ଅଟକାଇଥିଲୁ ଆଉ ସେଠୁ ଆମକୁ ଖବର ମିଳିଥିଲା କି ଏ ପ୍ରକାରର ଆକ୍ଟିଭିଟି ଚାଲିଛି। ଆଉ କାଲି ମଧ୍ୟ ଆମକୁ ଏମିତି ଖବର ଗୋଟେ ଆସିଥିଲା କି ବହୁ ସଂଖ୍ୟାରେ ଏମିତି ପଶୁ ଏଠି ଆଣା ହେଇଛି, ତାକୁ ରଖିକି ଏଠୁ ଚାଲାଣ କରାଯିବ। ଏ ଖବର ପାଇକି ଆମର ସିନିୟର ଅଫିସର୍ସର ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରାହେଇଥିଲା, ଯେଉଁମାନେ କି ଆସିକି ଏଠି ଚଢ଼ାଉ କରିଛନ୍ତି ଆଉ 500ରୁ ଉର୍ଦ୍ଧ୍ୱ ପଶୁ ଆମକୁ ମିଳିଛି। ଗାଈ, ଗୋରୁ, ବଳଦ ସବୁ ଆମକୁ ଏଠୁ ଦେଖିବାକୁ ମିଳିଛି। ଆଉ ସେଇ ଜଙ୍ଗଲ ଏରିଆରେ ସବୁ ଇଏ ତାଙ୍କୁ ରଖାଯାଉଥିଲା ଆଉ ସେଠି ଲୁଚେଇକି ଯେତେ କେମିତି କେହି ବି ଜାଣିପାରିବନି ସେଟା ରଖାହେଉଥିଲା। ଏବେ ଆମେ ପ୍ଲାନିଂ କରୁଛୁ ଏ ସବୁ ଏଠୁ ରେସ୍କ୍ୟୁ କରିକି ସବୁ ପଶୁକୁ ଆମେ ଗୋଶାଲାରେ ଆଉ ଅନ୍ୟ ସବୁ ଜାଗାରେ ଯେଉଁଠିକି ସେମାନଙ୍କର ଦେଖରେଖ ଆଉ କେୟାର ହେଇପାରିବ, ସେସବୁ ଜାଗାରେ ଆମେ ତାଙ୍କୁ ନେଇଯାଇକି ତାଙ୍କୁ ସିଫ୍ଟ କରିବୁ।
ସାର୍, ନିଜେ ଯାଇକି ସ୍ପଟ୍ ଦେଖିଲେ, ସେ କିଛି ଷଣ୍ଢ ମଧ୍ୟ ଅଛନ୍ତି ତା ଭିତରେ। ଯୋଉ ଜାଗାରେ ବିଭିନ୍ନ ସମୟରେ ଲାଇଫ୍ ରିସ୍କ ରହିଛି, ଆପଣ ପୋଲିସ କର୍ମଚାରୀ ଉପରେ ଆକ୍ରମଣ ମଧ୍ୟ ହେଇଛି ଏଇ ଗୋଚାଲାଣକୁ ନେଇ।
ଯାହା ଦେଖିଲେ ଲାଗୁଛି ସେମାନଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ରଖାହେଇଥିଲା। ଆଉ ସବୁବେଳେ ଏମିତି ଟାଇପ୍ର ଅର୍ଗାନାଇଜ୍ଡ କ୍ରାଇମ୍କୁ ଯେତେବେଳେ ବି ଆମେ ତାକୁ ବ୍ରେକ୍ କରିବାକୁ ଯିବୁ, ଏମିତି ଟାଇପ୍ର ରିସ୍କ ତ ସବୁବେଳେ ରହୁଛି। ପରନ୍ତୁ ଗଉ ଚାଲାଣ ଉପରେ ଜିରୋ ଟଲରେନ୍ସ ଅଛି। କଟକ ପୋଲିସ କୌଣସି ପ୍ରକାରର ବି ଗଉ ଚାଲାଣକୁ କଣ୍ଟିନ୍ୟୁ କରିବାକୁ ଦେବନି। ସବୁ ଥାନାକୁ, ଅଫିସର୍ସକୁ ମଧ୍ୟ ଏହି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯେଉଁଠି ବି ଯଦି କିଛି ଖବର ମିଳିବ, ଇମିଡ଼ିଏଟଲି ଯାଇକି ଚଢ଼ାଉ କରାଯିବ ଆଉ ତାକୁ ରୋକାଯିବ।
ସାର୍, ଯେହେତୁ ଗୋ ମଧ୍ୟ ଅଛନ୍ତି ଏବଂ କଟିଂ ୟୁନିଟ୍ ଏଠି ମଧ୍ୟ ଥିଲା, ଏଠୁ କାଟିକି ଗୋମାଂସ ମଧ୍ୟ ଚାଲାଣ କରାଯାଉଥିଲା, ସାର୍, ତା ଉପରେ କେମିତି ରୋକ ଲାଗିବ ଗୋଟେ ପରମାନେଣ୍ଟ?
ଇଏ ବାରମ୍ବାର ଯେତେବେଳେ ବି ଆମକୁ ଖବର ମିଳିବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ରେଡ୍ କରିବୁ। ଯେଉଁମାନେ ବି ଏ ପ୍ରକାର ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ଆକ୍ସନ୍ କରାଯିବ। ଆଉ ଆମର ପୁରା ବିଶ୍ୱାସ ଅଛି କି ଏ ପ୍ରକାରର ଇଲିଗାଲ ଆକ୍ଟିଭିଟିକୁ ଆମେ ବନ୍ଦ କରିପାରିବୁ।
ସାର୍, ପୁରା ରିଜର୍ଭ ଫରେଷ୍ଟ ଅଛି, ଏ ବନ ବିଭାଗର ସହାୟତା ନେବ କି ପୋଲିସ?
ନିହାତି ବନ ବିଭାଗ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ ଆଉ ସେମାନଙ୍କ ସାଙ୍ଗରେ ମିଳିତ ଅଭିଯାନ କରାଯାଉଛି ଟାଇମ୍ ଟୁ ଟାଇମ୍। ସେମାନେ ମଧ୍ୟ ଆମ ସାଙ୍ଗରେ ରହୁଛନ୍ତି। ଯେତେବେଳେ ଯାହା ଆମକୁ ସାହାଯ୍ୟ ଦରକାର ପଡ଼ୁଛି, ସବୁ ପ୍ରକାରର ହେଲ୍ପ ବନ ବିଭାଗରୁ ଆମକୁ ମିଳୁଛି। ଆଉ ସେମାନେ ମଧ୍ୟ ଏଇ ବିଷୟରେ ତାଙ୍କୁ ଖବର ଦିଆଯାଇଛି, ଆସିକି ଆମ ସାଙ୍ଗରେ ସେମାନେ ଏଇ ରେସ୍କ୍ୟୁ କେମିତି କରାଯିବ, ତାଙ୍କୁ କେମିତି ଟ୍ରାନ୍ସପୋର୍ଟ କରାଯିବ, ତା ଉପରେ କାମ କରୁଛନ୍ତି।
ସାର୍, କେବଳ ତିଗିରିଆର ଏଇ ଅଞ୍ଚଳ ନୁହେଁ, ୟା ମଧ୍ୟ ନରସିଂହପୁର ପର୍ଯ୍ୟନ୍ତ ଅନେକ ଜାଗାରେ ଏମିତି ଗୋଚାଲାଣ ହେଉଛି। ସାର୍, ତା ଉପରେ ମଧ୍ୟ ରୋକ ଲାଗିବାର ଆବଶ୍ୟକତା ରହିଛି।
ଯେକୌଣସି ଜାଗାରେ ଆମକୁ ଏମିତି ଇନଫର୍ମେସନ୍ ଆସିବ, ଆମେ ଯାଇକି ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଅର୍ ଯେକୌଣସି ଜାଗାରେ ବି ହଉ, ଏ ପ୍ରକାର ଆକ୍ଟିଭିଟିକୁ ଆମେ ଚାଲିବାକୁ ଦେବୁ।
ସାର୍, ରେଡ୍ରେ କାହାକୁ ଧରାଯାଇଛି ବା କାହାକୁ ଗିରଫ କରାଯାଇଛି ଏପର୍ଯ୍ୟନ୍ତ ଅଟକ?
ଲୋକଙ୍କୁ ଯାହାକୁ ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଅତି ଶୀଘ୍ର ଆମେ ଧରିକି ସେମାନଙ୍କ ଉପରେ ଯେଉଁ ଆକ୍ସନ୍ ହେବା କଥା ସେଟା କରାଯିବ।
ସାର୍, ଶେଷ ପ୍ରଶ୍ନ, ସବୁଠୁ ବଡ଼ ସଫଳତା ବୋଲି କହିବେ, ବିଭିନ୍ନ ସମୟରେ ଦାବି ରଖିଥିଲେ ସ୍ଥାନୀୟ ଅଞ୍ଚଳ ଯୋଉ ଭଳି ଭାବରେ ଗୋଚାଲାଣ ହେଉଥିଲା।
ପୋଲିସ ବିଭାଗ ପକ୍ଷରୁ ଏଇଟା ଗୋଟେ ବଡ଼ ବ୍ରେକ୍ ଲାଗିବ ବୋଲି ଆମେ ଆଶା କରିବା।
ନିହାତି ଗୋଟେ ବଡ଼ ଏଠି ଗୋଚାଲାଣ ହେଉଥିଲା, ସେଟା ଯାହା ଜଣାପଡ଼ୁଛି। ଅର୍ ବହୁତ ସଂଖ୍ୟାରେ ମଧ୍ୟ ଆମେ ଆସିକି ଏଠି ଖବର ପାଇକି ଯେଉଁ ଠାବ କରିଛୁ। ଅର୍ ଏ ପ୍ରକାରର ଆକ୍ଟିଭିଟି କେଉଁଠି ବି ଆମେ ତାକୁ କଣ୍ଟ୍ରୋଲ କରାଯିବ।
Thank you.